ଖୋର୍ଦ୍ଧା ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ। ଖୋର୍ଦ୍ଧା ପୋଲିସ ପକ୍ଷରୁ ତରତୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 62ତମ ଶହୀଦ ଦିବସ ପାଳିତ ହୋଇଛି। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ଶହୀଦଙ୍କ ସ୍ମୃତିରେ ଶହୀଦ ଦିବସ ଖୋର୍ଦ୍ଧା ପୋଲିସ ପକ୍ଷରୁ ପାଳନ ହୋଇଥିଲା। ଏହି ଅବସରରେ ପୋଲିସ ବିଭାଗ ବହୁ ବଡ଼ ପଦାଧିକାରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ରିଜର୍ଭ ପୋଲିସ ପଡ଼ିଆରେ ଏକ ପ୍ୟାରେଡର ଆୟୋଜନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି 62ତମ ଶହୀଦ ଦିବସ ପାଳନ କରାଯାଇଥିବା ଜଣାପଡ଼ିଛି। ଏହାସହ ଶହୀଦମାନଙ୍କ ଦେଶ ପ୍ରତି ଥିବା ଭକ୍ତିଭାବକୁ ସମ୍ମାନ ଜଣାଇବା ସହ ତାଙ୍କ ସ୍ମୃତିକୁ ମନେ ପକାଯିବା ସହ ତାଙ୍କ ତ୍ୟାଗକୁ ସଲାମ କରାଯାଇଥିଲା। ଏହି ଶହୀଦ ଦିବସ ଖୋର୍ଦ୍ଧା ଏସ୍ପି ରାଜକିଶୋର ଡେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।